ନପୁଂସକ।
ଶଙ୍ଖ।
ନପୁଂସକ ବୋଲେ ମା ଚେଁକୁ ନାହିଁ କି ଚକୁଳିକି ନାହିଁ କି
ଢେଙ୍କୁ ନାହିଁ।
ଚିତ୍ତକୁ ନାହିଁ, ନାହିଁ କି ନାହିଁ।
ଅଣ୍ଡ୍ରାକୁ ନାହିଁ କି।
ଶୁଣ ହେ,
ହେଲେ ଇଏ ଗୋଟେ ନପୁ
ଏବେ ଆଇଥିଲେ ତିନିଟା।
ଛକା, ଆର କିଛି
ହାୟ ହାୟ ଚିକିଣା,
ନାଇଁ, ଆର ନେଉଳ ଟୁକି ଦେଇଛି, ନେଉଳ ଟୁକି ଦେଇଛି, আর କିଛି ନାହିଁ।
ଟୁକି ଦେଇଛି।
ହାୟ ଚିକିଣା।
ରୁହ, ତୁ କି ଜାଣିଲୁ ରେ କହ?
ମୁଁ ଗୋଟେ ଆଖଡ଼ାରେ ନାଚ ଶିଖିଛି ମାମୁଁ, ଗୋଟେ ସ୍କୁଲ ଗୋଟେ ଟ୍ୟୁସନରେ ପାଠ ପଢୁଥିଲୁ।
ବୋଲେ ଅର୍ଜୁନଙ୍କର ତୋର କଣ ଗୋଟେ ସାଙ୍ଗ କି?
ହଁ,
ତୋତେ କେତେ ବୟସ ହେଲା କି?
ମତେ 61 ହେଲାଣି।
ଆଜ୍ଞାକୁ କେତେ ବର୍ଷ ହେଲାଣି ଜାଣିଛୁ?
କାକା ଟିକେ ହେଲେ 68 କରି ହବ ଆଉ।
ତାଙ୍କୁ ହେଲା ସବୁ 27।
27।
ହଁ,
ଗୁଅ ଖାଉଥିଲେ, କ୍ଷୀର ଖାଉଥିଲେ ଗୁଅ ଆଉ।
ଆରେ ତୋତେ ତ 40-45 ହେଲାଣି, ପିଲାମାନେ ଅର୍ଜୁନଙ୍କୁ 30 ବର୍ଷ ପାଖାପାଖି ହବ।
ହଁ ହଁ,
ହଁ, ହେଲେ ଯାହାହେଲେ ମଧ୍ୟ ତମର ତାଙ୍କର କିଏ ସାଙ୍ଗ ହେଲା?
ବୋଇଲେ ମାମୁଁ ରେ, ଗୋଟେ ଆଖଡ଼ାରେ ନାଚ ଶିଖିଲୁ। ଅର୍ଜୁନକୁ ନେଉଳ ବୋଲେ ଭାରି ସର୍ଦ୍ଦାର ମାମୁଁ,
ଓ, ତାଙ୍କ କଥାଟା ତୁ ସବୁ ଜାଗା ଜାଣିଛୁ।
ଆଉ ତାଙ୍କ ମାମୁଁ ରହୁଥିଲି ପାଖରେ ପରା,
ଅର୍ଜୁନକୁ ନଉଳ ଗଲେ ଭାରି ଭାରି ଖୁସି।
ଭାରି ଶ୍ରଦ୍ଧା।
ହଁ,
ଖାଇବନି ବୋଲେ ନେଉଳ ବୋଲେ ଖାଲି ଅଣ୍ଡା ଇଣ୍ଡିଆ ରହିବ।
ମୁଁ ହେଲେ ସେମିତି ନଉଳ ପୋଷିବାକୁ ଟିକେ ଆଗ୍ରହ ହଉଛି ଆଜି।
ପଶିଥିଲ, ଛାଡ଼ିଦେଲ।
ହଁ
ଆଉ ଗୋଟେ ନେଉଟି ଆଣିଦେବି, ଘର ଆଗରେ ଅଛି।
ହଁ ହଁ, ହେଲେ ଅର୍ଜୁନ ମଧ୍ୟ ନଉଳ ପୋଷିଥିଲେ।
ମତେ ଭଲ ନାହିଁ ମାମୁଁ। ଆରେ ମାମୁଁ, ତାକୁ ନେଉଳକୁ ଚେଙ୍ଗା ମାଛ, ଗଇସ ମାଛ, ଭାକୁର ମାଛ ଅଭ୍ୟାସ ଶିଖେଇଲି, ଖାଇବନି ରେ ମାମୁଁ।
ସିଏ ତ ଆମିଷ ନହେଲେ ନେଉଳ ଖାଇବନି ନା, ସିଏ ଆମିଷ ଖାଇବାର ଅଭ୍ୟାସ କରିଦେଲେ।
ଯେମିତି ଆମର 15 ଦିନ, 20 ଦିନ, 25 ଦିନ ବୋଲି ଆମର ସିରିଏଲ ନାଟ ଚାଲୁଛି
ସମସ୍ତେ ଜାଣିଛନ୍ତି ନାଟ ଭଲ ଚାଲିଛି, ଭଗବାନଙ୍କର ଆଶୀର୍ବାଦରୁ, ବାବୁମାନଙ୍କର ଆଶୀର୍ବାଦରୁ ନାଟ ଚାଲିଛି ଭଲ।
ଚାଲିଛି ଚାଲିଛି।
ସବୁଦିନ ତ ସିରିଏଲ ନାଟ ଥାଉଛି, ଏ ବର୍ଷା ଯୋଗୁଁ ଦି ଚାରିଟା ନାଟ କ୍ୟାନସଲ ହେଇଗଲା।
ହଉ ରେ
ହଁ, ହଉ, କଣ ହେଲା? ହେଲେ ନାଟ ସିରିଏଲ ପଡ଼ିଲେ ଅର୍ଜୁନ କଣ କଲେ ରେ ବାବୁ?
ମାମୁଁରେ ଗାଧ ପାଧ କରିକି ଆଇଲା, ପଖାଳ ଭାତ ପିଆଜ ଖାଇଲା, ଦଉଡ଼ିଆ ଖଟରେ ଶୋଇପଡ଼ା ଉବୁଡ଼େଇକି।
ଓହୋ, ନାଟୁଆ ଲୋକ ତ ଶୋଇବାଟା ଟିକେ ସୁଖୀ ହବାର ଅଛି, ଦଉଡ଼ିଆ ଖଟୁଡ଼ି ରଖିଛି।
ହଁ, ଆଉ ନହେଲେ ହଁ ହଁ,
ନହେଲେ ନିଦ ହବନି ନା। ପଖାଳ ହାତକୁ ପିଆଜ ସମାନ ଉଭେଇକି ଶୋଇପଡ଼ିଲା।
ସମାନ ଶାନ୍ତି ସକାଳ
ମାମୁଁର ଏଇଟା ଉବୁଡ଼େଇକି ଶୋଇପଡ଼ିଛି। ନେଉଳ ପିଲା ସେଦିନ ଆଉ ମାଛ ଆଣିଦେଇନି।
ଆଉ ନିଦ ବାଉଳିରେ କୋଉଠି
ସେ ନେଉଳ କିଏ କଲା ବୁଲୁ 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 ଆଇଲା, ତାକୁ କିଛି ଆଉ ଆଇଁଷ ମିଳିଲାନି। ଦେଖିଲା ଏଇଟା କିଏ ଡାଲି ପାଟିଟା ପକେଇଦେଲା, ମୂଳରୁ ନାଣ୍ଡି କରିଦେଲା। ତାର କିଛି ନାହିଁ, କିଛି ନାହିଁ, ଇଏ ଖାଲି ଛକା।
ଅଯୋଗ୍ୟ
ନେଉଳ ଟିକିଏ ରହିଲେ ଜାଣିଲୁ।
ନେଉଳ ଟୁକି ଦେଇଛି ଇଏ, ତମେ ନଉଳ ବୋଲେ ଭଲ ପାଉଛ।
ହଁ, ଲଙ୍କା ବିକି ଆଇଲେ ଶୋଇପଡ଼ିଥିଲା
ଆଗେ 10 15 ଦିନ ହେଲା ନାଟ୍ୟ
ହେଲେ ଭାଇଆ,
ନା। ଓ
ହେଲେ ଅର୍ଜୁନ ହଉଛନ୍ତି ଛକା।
ଛକା।
ଛକା କୋଉଠି ହେଇଥିଲେ ନା ବିରାଟପୁରରେ।
ହଁ,
ସିଏ ମାଇକିନା ନାହିଁ କି ଅଣ୍ଡ୍ରାକୁ ନାହିଁ, ସିଏ ମଥାକୁ ବୋଲି କି ତାଙ୍କର ପିଛାକୁ ବୋଲି ତାଙ୍କ ବାଳ ପଡୁଥିଲା।
ନାଇଁ, ଗାଣ୍ଡି ବୋଲି ପଡିଥିଲା।
ସିଏ ମାଇକିନା ଲୁଗା ପିନ୍ଧିଥିଲେ, ସିଏ ଗୋଟେ ନର୍ତ୍ତକୀ ସାଜିଥିଲେ, ବୁଝିଲୁ?
ହଁ, ନର୍ତ୍ତକୀ।
ଆଉ ତାଙ୍କର ନାଟ ଶିଖଉଥିଲେ କାହାକୁ ଲୋ ମା?
କୋଉ ପିଲାକୁ?
ତାଙ୍କ ବୋଉ ପିଲା।
ହଁ, ଉତ୍ତରବାଳୀ।
ତାଙ୍କ ବୋଉ ପିଲା ନାଁଟା କଣ? ଉତ୍ତରାବାଳୀ।
ହଁ, ଅଭିମନ୍ୟୁ।
ଆଚ୍ଛା, ଅର୍ଜୁନଙ୍କର କହୁଛନ୍ତି ଅଭିମନ୍ୟୁକୁ ଉତ୍ତରାବାଳୀକୁ ବିବାହ କରିବାକୁ କଥାଟା ପଡିଥିଲା ବିରାଟପୁରରେ।
ହଁ ହଁ, ନା ନା,
ବିବାହ ହେଇନାହାନ୍ତି, ଆଉ କେତେ ଦିନ ଗଲେ ବିବାହ
ହେଇଥା।
ହେବେ।
ହବ।
ରୁହ ରୁହ ରୁହ, ତୁ କାହାକୁ ନାଚ ଶିଖଉଥିଲୁ?
ହଁ,
କାହାକୁ? ଉତ୍ତରବାଲି କି?
ଉତ୍ତରବାଳୀକୁ?
ହଁ।
ଆକୁଡ଼ା ମାଇକୁଆ ନାଚ ଶିଖ କି ବୋଉ ପିଲାକୁ ନାଚ ଶିଖଉଥିଲୁ କି ନାନୀ ନାନୀ ଧରି ପଳେଇଲୁ?
ଏ
ସେତେବେଳେ ଠିକ ହେଇନଥିଲା।
ହଁ,
ସେ ମୋ ଶିଷ୍ୟ ହିସାବରେ ତାକୁ ମୁଁ ନାଟ ଶିଖଉଥିଲି।
ଭଲ ନାଚ ଶିଖଉଥିଲୁ। ଆଉ
ଆଙ୍କେ ସଙ୍ଗୀତ ମାଷ୍ଟର।
ଆରେ ତମେ ବୁଝୁନ, ଅର୍ଜୁନ ନାଟ ଶିଖେଇଛନ୍ତି ବୋଲେ ଶିଷ୍ୟ ହିସାବରେ ଶିଖଉଥିଲେ, ବୋଉ ପିଲା ହେଇନି, ଅପମାନେ କଥା ପଡିଯାଇଥିଲା, ଭୋଜିକିଆ ଚାଲିଥିଲା।
ଘର କିଏ ବୋଉ ପିଲା କା ନାନୀ ନାନୀ କି ନାଚ ନାନୀ ଡାକ
ଏ କହ, ହେଲେ କଣ ହେଇଛି ବୁଝିଲ ମା?
ହଁ,
ଉତ୍ତରାବାଳୀ, ଉତ୍ତରାବାଳୀର ଭାଇର ନାଁ କଣ ଜାଣିଛ? ଉତ୍ତର।
ଉତ୍ତର ଉତ୍ତର।
ଉତ୍ତର
ଉତ୍ତର, ଉତ୍ତରାବାଳୀର ଭାଇ ହଉଛି ଉତ୍ତର।
ହଁ, ଉତ୍ତର। ହଁ
ହେଲେ ଅର୍ଜୁନ ସେଠି ଛକା ହେଇଥିଲେ, ନର୍ତ୍ତକୀ ସାଜିଥିଲେ, ଉତ୍ତରାବାଳୀକି ନାଟ ଶିଖଉଥିଲେ।
ହଁ ହଁ, ଶିଖଉଥିଲେ।
ଆଚ୍ଛା ମା, ନକୁଳ ସହଦେବ ଗଲା, ଅର୍ଜୁନଙ୍କ କଥା ଗଲା ମା, ତା ପାଖ ଭାଇଟା କିଏ କହିଦେବ?
ଆଙ୍କ ପାଖ ଭାଇଟା ବିମାନ ଘୁଡ଼ି ପଟ୍ଟା।
ଭୀମସେନ। ଭୀମସେନ। ଏ ଝିଅ, ସିଏ ତମର ମଝିଆ ଦେଢ଼ଶୁର ହେବେ ଭୀମସେନ।
ହଁ, କି ଆମର କେହି ନାହାନ୍ତି,
ତାଙ୍କ ନାଁଟା ଧରିଲ
ଆମର କେହି ନାହାନ୍ତି।
କାଣିଆ ଗୁଟା ଚୋବେଇବି,
ହଁ,
କୁଆଡେ?
ଏମିତି ମୁଣ୍ଡ ବୁଲେଇ କାଣିଆ ଗୁଟା ଚୋବେଇବି।
ଭଲ ସେମିତିଆ ଜାଗାରେ ମାରିଲେ।
ଦେଖୁନୁ। ନାଇଁ ନାଇଁ, ତମେ ବୁଝିଲ କଣ ମା କହୁଛ? ତମେ ବୁଝିଲ କଣ? ଦେଢ଼ଶୁରର ନାଁ ଧରିଲେ କାଣିଆ ଆଙ୍ଗୁଠି ଚୋବେଇବାର।
ହଁ,
ଚୋବେଇ ଦେଲା କିଛି ହବନି।
ହଁ, ସତ ସୁବିଧା ଦଉଛି।
ଗାଣ୍ଡା ଦେଖି ମାରିଦେଲା ରେ।
ହଁ, ବାহ। ହେଲେ ମା, ଭୀମସେନ ହଉଛନ୍ତି ମା, ସେ ଭୀମସେନ ମଝିଆ ନନା, ସେ କଣ କରୁଥିଲେ ବିରାଟ ପୁରରେ କହିଲ ଟିକେ?
ହଁ ହଁ, କହିବି।
ହଁ,
ଜ୍ୟେଷ୍ଠ ନନା ଭୀମ ତାଙ୍କୁ ନାହିଁ ଶର୍ମ, ଜ୍ୟେଷ୍ଠ ନନା ଭୀମ ତାଙ୍କୁ ନାହିଁ ଶର୍ମ, ରାନ୍ଧୁଣିଆ ପଣ୍ଡା ହେଲେ ଅର୍ଜୁନ ହେ, ରାନ୍ଧୁଣିଆ ପଣ୍ଡା ହେଲେ କଞ୍ଚା ଅଦା ସିଝା ଅକଟା ଅବଟା, କଞ୍ଚା ଅଦା ସିଝା ଅକଟା ଅବଟା, କିଛି ନ ଜାଣଇ ଭଲେ ଅର୍ଜୁନ ହେ, କିଛି ନ ଜାଣଇ ଭଲେ, ଓଲଣା ନ ଜାଣେ, ଲୁଣି ଓଲଣା ନ ଜାଣେ, ଚଟ ସ୍ୱାଦ କି ପାରିବ ଜାଣି ହେ, ଲୁଣି ଓଲଣା ନ ଜାଣେ।
ରାନ୍ଧୁଣି ଲୁଣି ଝିଅ, ହେଲେ ଭୀମସେନ କଣ କରିଥିଲେ?
ହଁ,
ରାନ୍ଧଣିଆ ପଣ୍ଡା ହଉଥିଲେ।
ପଣ୍ଡା।
କଞ୍ଚା ଅଦା ସିଝା ଅକଟା ଅବଟା କିଛି ସେ ଜାଣନ୍ତିନି, ଲୁଣି ଓ ଲୁଣା ମଧ୍ୟ କିଛି ଜାଣନ୍ତିନି ମା।
ନା ନା, ଜାଣନ୍ତିନି।
ଭୀମସେନ ରାନ୍ଧଣିଆ ପଣ୍ଡା ହେଲେ କଣ କରିଥାନ୍ତି?
ହଁ
ସବୁ ଯାକ ହାଁ କରିକି ଗିଳି ଦଉଥାନ୍ତି।
ଖାଇ ଦଉଥିଲେ।
ହଁ
ହେଲେ ସବୁ ଯାକ ହାଁ କରିକି ଗିଳି ଦଉଥାନ୍ତି।
ହଁ, କଣ?
ତାପରେ କଣ କରନ୍ତି ନା, ସେ ନିଆଁ ପଡେ ଯାଇକି ଦେଖେଇ ଦଉଥିଲେ
ଗାଣ୍ଡା ଦେଖେଇ ଦେଇଥିଲି।
ସବୁ। ଏ ବାପା, ତୋର ବାଲ୍ଟିକୁ ଛିଣ୍ଡିଯିବ ରେ ବାପା, ବୁଝିଲୁ?
ଓ ଓଲଟା କହିଛି ବାଟ କେତେ ମାରିବ ସତରେ ପୁଅ।
ହେଲେ ଭୀମସେନ ରାନ୍ଧଣିଆ ପଣ୍ଡା ହେଲେ କଞ୍ଚା ଅଦା ସିଝା ଅକଟା ଅବଟା କିଛି ଜାଣୁନଥିଲେ।
ହଁ ହଁ, କିଛି ଜାଣୁନଥିଲେ।
ତମ ମଝିଆ ନନାର କଥା ଶୁଣ, ଖେଖେ ଟିକେ ହସୁଛ ଟିକେ। ତମ ଘର କଥାଟା ଟିକେ ଶୁଣ, ତମକୁ ଟିକେ ଗପ ଗଛିଆ ଲାଗୁନି?
ଏ
କୁଚି କୁଚି ଲାଗୁନି।
ବିଲରେ
ଛି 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 ଛି, ଭିକ ମଗା ପିଲା ଯାଇକି ଲୁଚିକିରି ରହିଥିଲ, ପର ଭଟୁଆ ପିଲା, ଜଳ ଘରେ ଖାଇକି ରହିଥିଲ,
ମୁଁ ବିରିଶ ଯାଉନି ଭିକ ମାଗୁ
କଣ ରକ୍ଷକ
ବିରାଟପୁରରେ ଖାଇକି ରହିଥିଲ। ପାଞ୍ଚ ଭାଇ ଯାକ କିଏ କୋଉ ରୂପକୁ ଧାରଣ କରୁଥିଲ ସେ କଥାଟା କହୁଛି, ଟିକେ ଶୁଣ।
ଶୁଣରେ ପେଟ ଭାତିବା ଶୁଣେ।
ବସ, ସେ ଖାଲିରେ ପଡିଯିବ ରେ ବାପା। ହେଲେ ଭୀମସେନ ରାନ୍ଧଣିଆ ପଣ୍ଡା ହେଇଥିଲେ ମା।
ହଁ,
ସେ ଯୋଉ ରାନ୍ଧଣିଆ ପଣ୍ଡା ହେଇଥିଲେ ତାଙ୍କ ନାଁଟା କଣ ଥିଲା ମା?
ବଲ୍ଲଭ ପଣ୍ଡା।
ବଲ୍ଲଭ ପଣ୍ଡା।
ଭୀମସେନ ବୋଲି କିଏ ଡାକିବେନି, ଡାକିଲେ ଧରା ପଡିଯିବ।
ହଁ
ହଁ
ଦୁର୍ଯ୍ୟୋଧନ ଜାଣିଦେଲେ ଆଉ ଥରେ ବନସ୍ତ ବୁଝିବାକୁ ପଡିବ।
ହଁ
ତେଣୁକରି କହୁଥିଲେ, ହରେ ବଲ୍ଲଭ,
ଅରେ ବଲ୍ଲଭ ତ ଭଉଣୀ ମାକୁ। ନାଇଁ ନାଇଁ, ବଲ୍ଲଭ ବଲ୍ଲଭ ଗାଳି କରୁଛି ହଇ କିଏ ବଲ୍ଲଭ।
ଗାଳି କରୁଛନ୍ତି, ବଲ୍ଲଭ ବୋଲି ବୁଝି ଯାଉଥିଲେ ଭୀମ।
ହଁ
ଆଚ୍ଛା ମା, ଅର୍ଜୁନ ଯେତେବେଳେ ନପୁଂସକ ହେଇଥିଲେ ତାଙ୍କ ନାଁଟା କଣ ଥିଲା?
ହଁ, ତାଙ୍କ ନାଁ ହଉଛି ବୃହନଳା।
ପୁଅ ନଳା।
ବୃହନଳା, ବୃହନ୍ନଳା, ଗୁହନଳା ନାଇଁ, ବୃହନଳା।
ହଁ ହଁ,
ବୃହନଳା।
ହଁ, ହେଲେ
ପୁଅ ନଳା।
ଆଚ୍ଛା, ସିଏ ତ କେତେ ଗୁଡ଼ିଏ ନାଚ ଶିଖେଇଥିଲେ।
ବିଷୟବସ୍ତୁ ଆଗକୁ ଅଛି ନା, ଶୁଣ।
ହଁ ଆ ହଁ
ହେଲେ ଏ ଝିଅ, ପାଞ୍ଚ ଭାଇର ସବୁ ନାଁ ଅଲଗା ଥିଲା, କିଏ କାହା ନାଁ ଧରି ଡାକିବେନି।
ହଁ, ନା ନା,
ସାନର ନାଁ ଥିଲା ସହଦେବର ନାଁ ଥିଲା ତନ୍ତ୍ରୀବାଳ, ନକୁଳର ନାଁ ଥିଲା ବାଜିପାଳ, ଅର୍ଜୁନଙ୍କ ନାଁ ଥିଲା ବୃହନ୍ନଳା, ଭୀମସେନଙ୍କର ନାଁ ଥିଲା ବଲ୍ଲଭ।
ତନ୍ତ୍ରୀବାଳ, ବାଜିବାଳ, ହଁ, ବଲ୍ଲଭ ପଣ୍ଡା,
ବଲ୍ଲଭ ପଣ୍ଡା ବାବୁ ବୋଲି ଡାକୁଥିଲେ, ସିଏ ଜାଣିଯିବେ।
ପଣ୍ଡା ବାବୁ। ହଁ
ଆଚ୍ଛା, ଭୀମସେନଙ୍କର କଥା ଗଲା, ଆଉ ତା ପାଖର ଭାଇଟା କିଏ ଆସିଲେ ମା?
ହଁ, ତା ପାଖରେ ଭାଇ ଧର୍ମ ଯୁଧିଷ୍ଠିର।
ହଁ, ତାଙ୍କ ବଡ ନନା।
ହଁ, ହଉ।
କାହିଁ ତାଙ୍କ କଥାଟା ଟିକେ କହିଲ? ଶୁଣ, ତମ ବଡ ନନାର କଥା ଟିକେ ଶୁଣ।
ଧର୍ମ ଯୁଧିଷ୍ଠିର ବିରାଟ ସଙ୍ଗରେ, ଧର୍ମ ଯୁଧିଷ୍ଠିର ବିରାଟ ସଙ୍ଗରେ ପଶା ଖେଳ ଖେଳୁଥିଲେ ଅର୍ଜୁନ ହେ, ପଶା ଖେଳ ଖେଳୁଥିଲେ ବିରାଟ ଆସିଣ କାଠିକୁ ଧରିଣ, ବିରାଟ ଆସିଣ କାଠିକୁ ଧରିଣ, ଯୁଧିଷ୍ଠିର ମୁଣ୍ଡେ ପିଟିଲେ ଅର୍ଜୁନ ହେ, ଯୁଧିଷ୍ଠିର ମୁଣ୍ଡେ ପିଟିଲେ, କାଠି ଘାତେ ରକ୍ତ ମୁଣ୍ଡ, କାଠି ଘାତେ ରକ୍ତ ମୁଣ୍ଡ, କେଶ ସହିତରେ ଖଣ୍ଡ ଖଣ୍ଡ ହେ, କାଠି ଘାତେ ରକ୍ତ ମୁଣ୍ଡ।
ହଁ।
ଯୁଧିଷ୍ଠିର କଣ ହେଇଥିଲେ ମା?
ଯୁଧିଷ୍ଠିର।
ପଶା ଖେଳ ଖେଳୁଥିଲେ।
ହଁ।
ବିରାଟ ରାଜାଙ୍କର ମନକୁ ସେ ଶାନ୍ତି କରିପାରିଥିଲେ।
ହଁ।
ହେଲେ ଯୁଧିଷ୍ଠିର ମଧ୍ୟ ଗୋଟେ ପଣ୍ଡା ହେଇଥିଲେ ମା।
ହଁ।
ତାଙ୍କର ଯୋଉ ପଣ୍ଡା ହେଇଥିଲେ, ଯୁଧିଷ୍ଠିରଙ୍କର ନାଁଟା କଣ ଥିଲା?
ହଁ। କଙ୍କପଟା।
କଙ୍କ ପଣ୍ଡା। ଭୀମସେନ ହଉଛନ୍ତି ବଲ୍ଲଭ ପଣ୍ଡା, ଯୁଧିଷ୍ଠିର ହଉଛନ୍ତି କଙ୍କ ପଣ୍ଡା।
ହଁ। ପଣ୍ଡା।
ଇଏ ପଶା ଖେଳ ଖେଳୁଥିଲେ ବିରାଟ ରାଜାଙ୍କ ସହ।
ହଁ।
ପଶା ଖେଳ ଖେଳୁ ଖେଳୁ ଦିନେ ବୁଝିଲ ମା, ବିରାଟ ରାଜା ପଚାରିଲେ, କହିଲେ ଯେ ମୋ ପୁଅ ହଉଛି କିଏ ନା ଉତ୍ତର।
କଣ? ହଁ। ଉତ୍ତର।
ଉତ୍ତର ଗୋଟେ ଭାରି ବୀର।
ବାহ।
ତାଙ୍କ ପୁଅର ନାମ ଟିକେ ଠେକିକିରି କହିଲେ।
ହଁ।
ଠେକିବାରୁ କହିବାରୁ ଅର୍ଜୁନଙ୍କର କଥାଟା ଟିକେ ଠେକିକିରି କହିଦେଲେ। କିଏ ଜାଣିଛ? ଯୁଧିଷ୍ଠିର କହିଲେ।
ହଁ।
କହିଲେ, ହେ ବିରାଟ ରାଜା, ମୋ ଭାଇ ଜଣେ ଅଛନ୍ତି ବୀରବର ଅର୍ଜୁନ, ତାଙ୍କ ଭଳି ବୀର ସଂସାରରେ କେହି ମଧ୍ୟ ନାହାନ୍ତି।
ହଁ। କିଏ? ନାହାନ୍ତି।
ସିଏ ମହାଧନୁର୍ଧାରୀ, ପ୍ରଜାପି ଧନୁର୍ଧାରୀ।
ହଁ।
ଏତିକି କହିବାରୁ ଯୁଧିଷ୍ଠିର ଏମା ବିରାଟ ରାଜାଙ୍କର ଗୋଟେ ରାଗ ଜାତ ହେଇଗଲା, ଗୋଟେ କୋପ ଜାତ ହେଲା।
ହଁ ହଁ।
ମୋ ଘରେ ଖାଉଛ, ମୋ ଘରେ ରହିଛ, ତୋ ଭାଇର ପ୍ରଶଂସା କରୁଛ, ମୋର ପ୍ରଶଂସା ସିନା କରିବ, ମୋ ପୁଅର ପ୍ରଶଂସା ସିନା କରିବ, ଆରେ ମୁଁ ତମକୁ ବଡ ଭାତିଆ ଦେଇକି ରଖିଛି।
ହଁ। କରୁଛ। ହଁ।
ରଖିଛ ଭିକ ମାଗା।
ଇଆଡ଼େ ବୁଝୁଛୁ କଣ? ଏଇଟା ଇଆଡ଼େ।
ମୋର ଖାଉଛ,
ହଁ, ଆରେ ବିରାଟ ରାଜା କହିଲା, ଏ ମୋ ଘରେ ଅଛ,
ହଁ।
ହଁ ଖାଉଛ,
ମୋ ଘରେ ଖାଉଛ, ମୁଁ ତମକୁ ପୋଷି ପାଳିକି ରଖିଛି, ଏଠି 1.5 ମାସ ହେଇଗଲାଣି, ତୁ କଣ ତୋ ଭାଇର ପ୍ରଶଂସା କରୁଛୁ?
ପାରିଛ, ହଁ ହଁ
ଯୁଧିଷ୍ଠିର ଏ କଥା କହିଲେ ବିରାଟ ରାଜା।
ହଁ ହଁ
ସେଠି ରାଗରେ କଣ କଲେ, ଯୋଉ ପଶା ଖେଳୁଥିଲେ ନା, ସେ ପଶା କାଠିଟା ଧରିକିରି କଣ କଲେ, ଯୁଧିଷ୍ଠିର ମୁଣ୍ଡଟାକୁ
ହଁ, ପିଟି ଦେଲେ, ଅକତ ଯାକ ବାହାରିଲା।
ପିଟିଦେଲେ।
ମାରିବନି।
ହଁ, ଫସ ଫସ
ହେଲେ ସେ ରକ୍ତ ଯଦି ତଳେ ପଡିଯାଇଥାନ୍ତା, ରକ୍ତ ଯଦି ତଳେ ପଡିଥିଲେ କଣ ହେଇଥାନ୍ତା?
କଣ କୁଆଡେ ଗଲା? କଣ?
ରକ୍ତ ପଡିଥିଲେ ତଳେ,
ଆଚ୍ଛା।
ରକ୍ତ ପଡିଥିଲେ ତଳେ ପୃଥିବୀ ଧ୍ୱଂସ ହୋଇଥାନ୍ତା ଭବେ।
ହଁ। ରକ୍ତ ପଡି।
ଯୁଧିଷ୍ଠିର ରାଜାଙ୍କର ରକ୍ତ ଯଦି ପୃଥିବୀରେ ପଡିଯାଇଥାନ୍ତା, ଏ ପୃଥିବୀ ଧ୍ୱଂସ ହେଇଯାଇଥାନ୍ତା।
ହଁ। ହଁ।
ସାଙ୍ଗେ ସାଙ୍ଗେ ଦ୍ରୌପଦୀ ପାଖରେ ଥିଲେ, କଣ କଲେ ଜାଣିଛ?
କଣ?
ସୁନା ଥାଳି ସେ ରକ୍ତକୁ ଧରିଦେଲେ। ସେ ରକ୍ତ ଯଦି ତଳେ ପଡିଯାଇଥାନ୍ତା, ପୃଥିବୀର ଧ୍ୱଂସ ହେଇଯାଇଥାନ୍ତା ମା।
ଧରିଦେଲେ। ହଁ ହଁ।
ହେଲେ ଏଇ ପ୍ରକାର ଯୁଧିଷ୍ଠିରଙ୍କର ମଧ୍ୟ ମୁଣ୍ଡଟା ଫାଟି ଯାଇଥିଲା।
ହଁ।
ହେଲେ ମଧ୍ୟ ଆମେ ଜାଣିଶୁଣିକି ବୀର ହେଲେ ମଧ୍ୟ ଏ ପାଞ୍ଚ ହଜାର ବିଚାର କଲେ, ଆମେ ଜଣଙ୍କ ଘରେ ଅଛୁ, ଜଣେ ଖାଇବାକୁ ଦଉଛନ୍ତି, ଆମେ ଖାଉଛୁ ପିଉଛୁ, ତେଣୁକରି ସେଠି କିଛି ମଧ୍ୟ ସେ କହିପାରି ନ ଥିଲେ ନାହିଁ।
ହଁ। ଥିଲେ।
ହେଲେ ପାଞ୍ଚ ଭାଇଙ୍କର କଥା ଗଲା, ଆଉ ଜଣେ ତ ଦ୍ରୌପଦୀ ଥିଲା।
ହଁ। ଗଲା। ଆଉ କେହି ନାହାନ୍ତି।
ଯୋଉ ଦ୍ରୌପଦୀ ତ ଥିଲେ, ତାଙ୍କ କଥାଟା ଟିକେ କୁହ।
କି?
ଆରେ ପୁରୁଷ କୂଳର କଥାଟା କହିଦେଲ, ଆଉ ତମ ମାଇପି କୂଳର କଥାଟା କହିବନି?
ହଁ।
କହିଦିଅ ନା କହିଦିଅ, କହିଲ କାହିଁ କହିଲ?
ତମ କହିଦ, ତମ କହିଦ।
ହଁ, ଦ୍ରୌପଦୀ
ଦ୍ରୌପଦୀଙ୍କର ସୈରନ୍ଧ୍ରୀ ରୂପରେ, ଦ୍ରୌପଦୀଙ୍କର ସୈରନ୍ଧ୍ରୀ ରୂପରେ ସୁଦଶାର ଦାସୀ ହେଲେ ଅର୍ଜୁନ ହେ, ସୁଦଶାର ଦାସୀ ହେଲେ। ଗୋଟିଏ ନାରୀ ଗୋ ପାଞ୍ଚଟା ଯେ ପତି, ଗୋଟିଏ ନାରୀ ଗୋ ପାଞ୍ଚଟା ଯେ ପତି, ଜଗତ ଜାଣଇ ଭଲେ ଅର୍ଜୁନ ହେ, ଜଗତ ଜାଣଇ ଭଲେ। ଏଡ଼େ ଅଲାଜୁକ ହେଲ, ଏଡ଼େ ଅଲାଜୁକ ହେଲ, ବନେ ନାରୀ ଧରି ବୁଲୁଥିଲ ହେ, ଏଡ଼େ ଅଲାଜୁକ ହେଲ।
ଏ ଅଲାଜୁକ ପିଲା, ତମକୁ ଟିକେ ଲାଜ ସରମ ଲାଗୁନି?
ହେଲ ହେଲ।
ହେଲେ ମା, ଗୋଟିଏ ନାରୀକୁ ଆଙ୍କ ଘରେ
ପାଞ୍ଚଟା ପତି।
ତାଙ୍କର ଯୋଉ ଟ୍ରାକ୍ଟର ଇଞ୍ଜିନିରେ ଆଉ କହିଲେ ଗୋଟିଏ ନାରୀକି ପାଞ୍ଚଟା ଘଇତା ବୋଲେ ଟ୍ରାକ୍ଟର ଇଞ୍ଜିନ ନା। ଆଉ
ମୂର୍ଖ ପିଲା, ଆରେ ଅସଭ୍ୟ। ଆରେ ସଂସାର ଭିତରେ ଭଗବାନ କରିଛନ୍ତି ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ, ଆଉ ତମ ଘରେ ଗୋଟେ ଅଲଗା କଥା ହେଇଯାଇଛି ଆଜ୍ଞା।
ହଁ, ଗୋଟିଏ ମାଇକୁ ଗୋଟିଏ ଅଣ୍ଡା,
ଗୋଟିଏ ନାରୀକୁ, ଆରେ ଗୋଟେ ନାରୀକୁ ପାଞ୍ଚଟା ପତି, ତାଙ୍କ ନାଁ ହଉଛି ଦ୍ରୌପଦୀ।
ଗୋଟିଏ ଅଣ୍ଡା।
ହେଲେ ମଧ୍ୟ ସଂସାରରେ ସେ ହଉଛି ସତୀ।
ସତୀ, ସତୀରେ ସତୀ, ଦୁନିଆରେ ଏକର ପତି।
ଆ ମାର ପାଞ୍ଚଟା, ତାଙ୍କ ଘରେ ବାଘ ଲାଗିଛି ନା?
ତୋ ମାକୁ ଧନ୍ୟବାଦ।
ଆ ମାର ପାଞ୍ଚଟା, ମାର ପାଞ୍ଚଟା ହେଲେ ବୋଉ ପିଲା କହିଲା ତୋର ତ ପାଞ୍ଚଟା, ଆଉ ମୁଁ ହେଲେ ନ କରିବି ପାଞ୍ଚଟା,
ରହ ତ ମୋର କରିଦେଇ ପାଞ୍ଚଟା ହେଇଗଲା, ଛଅଟା ହେଲେ କରିଦେଇ।
ତାର ମଧ୍ୟ ପାଞ୍ଚଟା।
ଏ ବୋପା, ତୋ ମାର ବୋଲ ରହିଗଲି ରେ।
ଆରେ କାହାର ପାକଟ ରହିଛି, କାହାର ବୀରକୁ ଆକୃତି।
ତୋ ମାକୁ ଧନ୍ୟବାଦ ରେ।
ମୂର୍ଖ ପିଲା। ଆରେ ହଁ ହଉ।
ଓ
ହେଲେ ଦ୍ରୌପଦୀ କଣ କଲେ ନା ସୈରେନ୍ଦ୍ରୀ ସୁଦର୍ଶନାର ଦାସୀ ହେଲେ।
ସୁଦର୍ଶନ ଦାସୀ ହେଲେ। ହଁ।
ତାଙ୍କ ନାଁ ଥିଲା ସୈରେନ୍ଦ୍ରୀ।
ସରେନ୍ଦ୍ରୀ।
ସୈରେନ୍ଦ୍ରୀ ହେଇକି ଥିଲେ ନା ସୁଦର୍ଶନାଙ୍କୁ ବେଶ ପକେଇଥିଲେ ରାଣୀ ସୁଦର୍ଶନା ରାଣୀ।
ହଁ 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 ହଁ।
ସେ ହଉଛନ୍ତି ବିରାଟ ରାଜାଙ୍କର ସ୍ତ୍ରୀ, ସେ ହଉଛି କୀଚକର ଭଉଣୀ।
ଆଚ୍ଛା। ହଁ ହଁ।
ତାଙ୍କୁ ବେଣୀ ସଜେଇ ଦେଇଥିଲେ। ବେଣୀ ସଜଉଥିଲେ। ଦିନେ କଣ ହେଇଛି ବୁଝିଲ ନା?
କଣ ହେଇଛି?
କିଚକ ମାନେ ସିଏ ଗୋଟେ ନାଁ ଦିଆ ଲୋକ, ମାନେ କଣ କହୁଛନ୍ତି ଆଜିକାଲି କଥାରେ,
ନା ଦିଅ ଲୋକ
କିଚକ ବଳରେ
ସେ ଗୋଟେ କିଚକ,
ବଳରେ ବିରାଟ ରାଜା
ହଁ ସେ ଗୋଟେ ଗୁଣ୍ଡା, ହଁ ସେ ବିରାଟ ରାଜା, ସେ ଗୋଟେ ହଉଛି ଦାଦାଗିରି, ଯୋଉ
ଗୁଣ୍ଡା ଦାଦା ଡନ୍।
ଦାଦାଗିରି ବା
କହୁଛନ୍ତି ଭାଇନା। ହଁ ହେଲେ କଣ ହେଇଛି ମା ବୁଝିଲ?
ହଁ।
କିଚକ ଦିନେ ତାଙ୍କର ଦ୍ରୌପଦୀଙ୍କ ଉପରେ ତାଙ୍କ ଦୃଷ୍ଟିଟା ପଡିଗଲା।
ପଡ଼ିଗଲା।
ଇଏ ସୁଦର୍ଶନାଙ୍କୁ ବେଣୀ ସଜଉଥିଲେ ନା, ତାଙ୍କୁ ସଜବାଜ କରୁଥିଲେ, ତାଙ୍କର ବେଣୀ ଯାକ ସବୁ ସଜେଇ ଦଉଥିଲେ।
ହଁ।
ଏ କୀଚକର ଦୃଷ୍ଟିଟା ଦ୍ରୌପଦୀ ଉପରେ ପଡିଗଲା।
ପଡ଼ିଗଲା।
ଯେତେବେଳେ କୀଚକର ଦୃଷ୍ଟି ଦ୍ରୌପଦୀ ଉପରେ ପଡିଯାଇଛି, ଏ ମନ୍ଦ ବୁଦ୍ଧି ଟିକେ ତାର ଦେହରେ ପଡି ଆସିଛି, ମନର ଭାବ ପଡି ଆସିଛି।
ହଁ ହଁ।
ବିଚାର କଲା, ରେ ଏଇଟା କେଡ଼େ ସୁନ୍ଦରିଆଟା ହେଇଛି, ହଁ ଆକୁ ଦିନେ ମଧ୍ୟ ମୁଁ ଭୋଗ କରିବାକୁ।
ଏଇଟା କେତେ ସୁନ୍ଦରିଆଟା ହେଇଛି କଣ ପଡ଼ିବ
ହେଲେ ତା ନଜର ତା ଉପରକୁ ପଡିଗଲା ମା, ସିଏ ଆଉ ଛାଡ଼ିବାର।
ହଁ।
ନାହିଁ।
ହେଲେ ସେତେବେଳେ କିଚକ ଯାଇ ପୁଣି କହି ନଦେଲା,
କଣ ବୋଲି?
ଆରେ ଭଉଣୀ ସୁଦର୍ଶନାଙ୍କୁ ଯାଇ କହିଲା, ସେ ନାରୀଟା ମୋ ପାଇଁ କରିବୁ ଭଲା। ସେତେବେଳେ ସୁଦର୍ଶନାରେ ଚଳି ନ ଗଲେ, ଭାଇର କଥା ରଖିଦେବି ବୋଇଲେ, ଦ୍ରୌପଦୀଙ୍କୁ ଯାଇ ତ ପଚାରି ଦେଲେ, ମଦ ବୋତଲ ନାଇଁ ଦେଇ ନଦେଲେ। ବୋଲେ ଆଜିକାଲି କାହିଁ କଣ କରୁଛନ୍ତି, ମଦଟାକୁ ଧରିକିରି ଗୋଟେ ଘରେ,
କ୍ଲବ ଡ୍ୟାନ୍ସ, କ୍ଲବ ଡ୍ୟାନ୍ସ।
ସେଟାକୁ ଆମକୁ ଟିକେ ଜଣା ନାହିଁ।
ଗ୍ରୁପ
ନାଇଁ, ଆଜିକାଲି ମଧ୍ୟ ସେ ପ୍ରକାର ଚାଲିଛି।
ନାଇଁ ନାଇଁ। ହଁ, ମଦ ଢାଳୁଛନ୍ତି।
ମଦ ଢାଳୁଛନ୍ତି ଝିଅ ପିଲାମାନେ ଯାଇକିରି, ଯିଏ ଗୋଟେ ନାଁଖିଆ ଲୋକ ଯାଇକି ତା ପାଖରେ ନର୍ତ୍ତନୀ କରୁଛନ୍ତି,
ହଁ
ହଁ ହଁ ହଁ ହଁ।
ନୃତ୍ୟ କରୁଛନ୍ତି, ସେଇ ପ୍ରକାର ତାକୁ ସଜେଇ ଦେଲେ ଦ୍ରୌପଦୀ।
ଡ୍ୟାନ୍ସ ଡ୍ୟାନ୍ସ। ହଁ
ସୁଦର୍ଶନା ଗଲା, କହିଲା, ଏ ଦ୍ରୌପଦୀ, ମୋ ଭାଇ କିଚକ ତୋତେ ଡାକୁଛି, ଆଜି ତା ପାଖକୁ ତୁ ମଦ ଗ୍ଲାସ ଧରିକି ଯିବାକୁ
ହଁ।
ପଡ଼ିବ।
ପଡିବ।
ଏ
ଦ୍ରୌପଦୀ ହାତରେ ଗାଲ ଦେଇଦେଲେ।
ବା, କଣ କରିବି?
ବିଚାର କଲେ ପଡ଼ିଗଲା ବିପତ୍ତି, ତା ପାଖକୁ ଗଲେ ତ ସେ ଛାଡ଼ିବନି, ସେଇଟା ମହାଦୁଷ୍ଟଟା, ତାକୁ ଏ ଏରିଆ ଲୋକ ସବୁ ଡରିକିରି ଅଛନ୍ତି।
ନାଇଁ ନାଇଁ। ପୁରା।
ଯଦି ମୁଁ ଯିବି କାଳେ ଆକୁ ମଧ୍ୟ ପ୍ରମାଦ,
ହୁଁ।
ପଡ଼ିଯିବ।
ବୁଝିଲ ମା?
ହଁ।
ହଁ, ଦ୍ରୌପଦୀ ସେଠି ବିଚାର କଲେ କଣ କରିବ ବୋଲି ବିଚାର କରିଛନ୍ତି।
ହଁ। କଣ କରିବି?
ଆରେ ସୁଦର୍ଶନାର କଥା ରଖିବାର ପାଇଁ ଆଉ ଦ୍ରୌପଦୀ ଦେବୀ ବିଚାର କଲେ ଯାଇ, ମଦ ବୋତଲ ଧରି ନେଲେ ପଳାଇ, ମଦ ବୋତଲ ଧରି ଯାଇ ନ ଗଲେ, କିଚକ ପୁରେ ଯାଇ ହାଜର ହେଲେ।
ହଁ।
କିଚକ ଦେଖି ଆଶ୍ଚର୍ଯ୍ୟ ହୋଇଲା, ଆଜି ମୋ ମନସ୍କାମନା ପୂର୍ଣ୍ଣ ହୋଇଲା। କିଚକ ବିଚାର କରୁଅଛି ଜାଣ, ଦ୍ରୌପଦୀ ମଦ ଢାଳି ଦେଇ ନଦେଲା। ସେତେବେଳେ କିଚକ ହାତ ଧରିଦେଲା, ଆଲୋ ଦ୍ରୌପଦୀ, ହଁ ଆଲୋ ଦ୍ରୌପଦୀ, ମୁଁ ଯାହା କହୁଛି କଥାଟା ରଖିବୁ ଝଟକି। ସେତେବେଳେ ପୁଣି ଦ୍ରୌପଦୀ ହେ ଦେଲା କହିନ, ଏ କିଚକ, ମୋ ହାତ ତୁ କାହିଁକି ଧରିଛୁ?
କାହିଁକି ଧରିଛୁ?
ଆରେ ମୋର ହଉଛି ପାଞ୍ଚପତି, ତୁ ଏମିତି ଅନ୍ୟାୟ କରନା କିଚକ।
ପାଞ୍ଚପତି। ତୋର ଭଲ ଦଶା ଅଛି ତ ଛାଡେ।
ଆରେ କିଚକ, ତୁ ଏମିତି ଅନ୍ୟାୟ କରନା। ଦ୍ରୌପଦୀ କହିଲେ, କିଚକ ହସୁছে। ଦ୍ରୌପଦୀ,
ଦ୍ରୌପଦୀ
ତମେ ଟିକେ ଟିକେ ମଧ୍ୟ ଜାଣିଛ ମୁଁ ହଉଛି ଏଇ
କିଚକ, ଏ ରାଜ୍ୟର ମୁଁ ହଉଛି ରାଜା।
ରଜନାଇର ପୁଅ
ଗୁଣ୍ଡା ଗୁଣ୍ଡା ଡନ୍।
ଗୁଣ୍ଡା ଡନ୍ କହୁଛନ୍ତି। ମୋ ବଳରେ ବିରାଟ, ମୁଁ ଯାହା କହିଲି ସେ କରିବ, ବୁଝିଲୁ?
ରାଜା।
ତାକୁ ରକ୍ଷା କରିବା ଲୋକ ମୁଁ, ଆଉ ମୋ କଥାକୁ ତୁ ଅବଜ୍ଞା କରିବୁ ନାହିଁ।
ମୁଁ ନାହିଁ।
ଦ୍ରୌପଦୀ
ଦ୍ରୌପଦୀ
ଆସ,
ଆସ,
ମତେ ତୁମେ ପ୍ରୀତିଦାନ କରିବ।
ପ୍ରତିଦାନ କରିବା।
ଦ୍ରୌପଦୀ ସେତେବେଳେ ବିଚାର କଲେ, ଏ ଦୁଷ୍ଟର କଥା କି ଆଉ ଛାଡ଼ିବ ବୋଇଲେ। ସେତେବେଳେ ଦ୍ରୌପଦୀ ହେ ବିଚାର କରିଲେ, ଏ ଦୁଷ୍ଟ କି ଆଜି ମତେ ଛାଡ଼ିବ ବୋଇଲେ। ଆରେ ପାଞ୍ଚ ସ୍ୱାମୀଙ୍କୁ ଯାଇ କହିବି ବୁଝାଇ, ଏପରି ମନ୍ଦ ଆଶା କିଚକରେ କରିଅଛୁ ତୁହି। ଆଉ ଛାଡ଼ ଛାଡ଼ ବୋଲି ଦ୍ରୌପଦୀ କହିଲେ, କଦାପି କିଚକ ତାକୁ ନ ଛାଡ଼ିଲେ। ସେତେବେଳେ ଦ୍ରୌପଦୀ ହେ ବିଚାର କଲେ, ଆଜି ମୋ ଇଜ୍ଜତ ଯିବ ବୋଲି ଭାବିଲେ। କୋ ପ୍ରକାରେ ମୁଁ ଏଠୁ ଯିବି ପଳାଇ, କେଉଁ ପ୍ରକାର ଏଇଠୁ ଯିବି ପଳାଇ, ବୁଦ୍ଧି ଖଟାଇଲେ ଦ୍ରୌପଦୀ ହେଯାଇ। ସେଇଠୁ ଦ୍ରୌପଦୀ ବିଚାର କଲେ ଯେ ଏଇଠି ମୁଁ କୋଉ ପ୍ରକାର ମଧ୍ୟ ଆଠୁ ଯିବାକୁ ପଡ଼ିବ। ଦ୍ରୌପଦୀ ସେଠି କହିଲେ, ହେ କିଚକ, ମୋ କଥା ଟିକେ ରଖ, ମୋତେ ଜବରଦସ୍ତି କରନା, ମୁଁ କଳଙ୍କିନୀ ହେଇଯିବି। ତେଣୁକରି ମୋତେ କଳଙ୍କ କରିବା ପୂର୍ବରୁ ଗୋଟିଏ ନାରୀକୁ ବଳାତ୍କାର କରିବାର ଉଚିତ ନାହିଁ। ମୁଁ କହୁଛି, ମୁଁ ତୋତେ କଣ୍ଟ ଦଉଛି କିଚକ, ଆଉ ମୋ ପୁରକୁ ତୁ କାଲିକି ଆସିବୁ।
ନିଶ୍ଚୟ।
ତୁ ମୋତେ ଏଇଠି ବଳାତ୍କାର କରନା, ଲୋକେ ଯଦି ସମସ୍ତେ ଜାଣିଦେବେ ମୁଁ କଳଙ୍କିତ ହେଇଯିବି। ତେଣୁକରି ମୁଁ କଳଙ୍କିନୀ ହେଇଯିବି ରେ କିଚକ, ମୁଁ ତୋତେ କଥା ଦଉଛି, ସ୍ୱ ଇଚ୍ଛାରେ ତୁ ମୋ ପୁରକୁ ଆସିବୁ। ଆଜି ତୁ ମୋ ହାତ ଛାଡ଼ିଦେ ରେ କିଚକ। ଯେତେବେଳେ ଦ୍ରୌପଦୀ କହିଦେଲେ, ସେଠି ହସିଲା କିଚକ। ଠିକ ଅଛି
ଠିକ ଅଛି।
ଦ୍ରୌପଦୀ।
ଦ୍ରୌପଦୀ, କାଲିକି ତମ ପୁରକୁ ମୁଁ ଆସିବୁ, ରେଡି ହେଇକି ଥା, ଆସୁଛୁ ଦ୍ରୌପଦୀ।
ପଳେଇଲା ପରେ ହେଲେ କିଚକକୁ ଯେତେବେଳେ ଦ୍ରୌପଦୀ କହିଦେଲେ, ସିଏ ମଧ୍ୟ ଖୁସିରେ ଭାସି ଯାଇଛି। କିଚକ ମଦପାନ କରି ଆଜି କିଚକ ମଧ୍ୟ ଖୁସିରେ ଭାସି ଯାଇଛି। ଦ୍ରୌପଦୀ ଯାଇ କାନ୍ଦୁଛନ୍ତି, ଦ୍ରୌପଦୀ ସେଠି ଯାଇ କାନ୍ଦୁଛନ୍ତି, କାହିଁକି ନା ଆଜି ମୋର ହାତୀ ଭଳି ପାଞ୍ଚ ପତି ଅଛନ୍ତି, ହେଲେ ମଧ୍ୟ ଆମର ଏତେ ଭାଗ୍ୟ କାଇଁ ଲାଗେ, ଜଣକ ପାଖରେ ଆମେ ମୁଣ୍ଡ ବିକିଛୁ ବୋଲି ଯିଏ ଯାହା ମଧ୍ୟ କହିଦଉଛନ୍ତି। ଆମର ଭାଗ୍ୟ ଏତେ ମନ୍ଦ ଅଛି। ଦ୍ରୌପଦୀ ବିଚାର କଲେ, ଯେତେ ଯାହା ହେଲେ ମଧ୍ୟ ଏ ଅନ୍ୟାୟ, ଏ ଅତ୍ୟାଚାର ମୋ ପତିମାନେ ସହିବେ ନାହିଁ। ତେଣୁକରି ଆମେ ଆଜି ଭିକାରୀ ସାଜି ଯାଇଛୁ। ଦ୍ରୌପଦୀ ଯାଇ କାହାକୁ କହିଲେ କଥାଟା ମୋର ସମ୍ପୂର୍ଣ୍ଣ ହବ ବିଚାର କଲେ। ଆରେ ଦ୍ରୌପଦୀ ଯାଇ ନହେ ଭୀମଙ୍କୁ କହିଲେ, ଆଜି କିଚକ ମୋହର ଇଜ୍ଜତ ନେଉଛି ବୋଇଲେ। ସେତେବେଳେ ଭୀମସେନ ଆଶ୍ଚର୍ଯ୍ୟ ହୋଇଲେ, କି ହେଲା ଦ୍ରୌପଦୀ ହେ କାନ୍ଦୁଛ ବୋଇଲେ। ତାହା ଶୁଣି ଭୀମସେନ କୋପ ଯେ ହୋଇଲେ, କିଚକକୁ ମାରିବାକୁ ପ୍ରସ୍ତୁତ ହୋଇଲେ। ହେଲେ ତମେ ଟିକେ ଆସ, ତମେ ଟିକେ ଭୀମସେନ ହେଇଯିବ ହେଲା ପାୟା, ତୁ ଟିକେ କିଚକ ହେଇଯିବ ହେଲା, ତମେ ଟିକେ ଭୀମସେନ ହବ।
କିଚକ ହେଇଯିବି।
ହଁ, ହେଲେ ଭୀମସେନ କଣ କଲେ? ବିଚାର କଲେ, ଦ୍ରୌପଦୀ ତମେ କାହିଁକି କାନ୍ଦୁଛ? ତମର କଣ ହେଇଛି କୁହ, କଣ ହେଇଛି ତମର କୁହ। ସ୍ୱାମୀ, ହେ ତୃତୀୟ
କୁହ ଦ୍ରୌପଦୀ, କୁହ ପାଞ୍ଚାଲି, ତୁମର କଣ ହେଇଛି?
କିଚକ
କିଚକ
ମତେ ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ବିରାଟ ରାଜାଙ୍କର ଶଳା କିଚକ।
ହଁ,
ଠିକ, ତୁ ତାହାକୁ ନିଷ୍ପତ୍ତି ଦେ, ଠିକ ଟାଇମ ଦେ।
ସମୟ ଦେଇଛି। ଦ୍ରୌପଦୀ କହିଲେ, ମୁଁ ସମୟ ଦେଇଛି, କାଲିକି ସେ ମୋ ପୁରକୁ ଆସିବ ସ୍ୱାମୀ।
କାଲିକି ଆସିବ ନାଇଁ?
ଠିକ ଅଛି, ଏବେ ଯାଉଛି, ମୁଁ ତାକୁ ମାରିଦେବି।
ଏବେ ଏଇ ମୁହୂର୍ତ୍ତରେ ଯାଉଛି ମୁଁ ତାକୁ।
ଏବେ ମାରିବାକୁ ଯାଉନ, ଏବେ ଯଦି ମାରିବାକୁ ଯିବ ତାହେଲେ ସମସ୍ତେ ଜାଣିଦେବେ। କାଲିକି ଆମର 13 ମାସ ସମ୍ପୂର୍ଣ୍ଣ ହେଇଯାଉଛି, ତେଣୁକରି ଏଠି କାଲିକି ଆମେ କିଚକକୁ ବଧ କରିଦେବା, ଆମ ରାଜ୍ୟକୁ ଆମେ 13 ମାସ ସମ୍ପୂର୍ଣ୍ଣ ହେଇଯାଉଛି ସେଦିନ। ତେଣୁକରି ଦ୍ରୌପଦୀ ହାତ ଧରି ପକେଇଲେ, କହିଲେ କାଲିକି ସେ କିଚକ ମୋ ପୁରକୁ ଆସିବ, ତମେ ଯାଅନି, ଯାଅନି ସ୍ୱାମୀ। ହାତକୁ ଧରିଦେଲେ ଦ୍ରୌପଦୀ। ଭୀମସେନ କହିଲେ, ତମେ ଯାହା କହିବ ମୁଁ ତମ କଥା ମାନିବି।
ଏଠି ଦେଖ ମାଇପ ପାଇଁ, ଦେଖ ମାଇପ ହେଲେ, ମାଇପ ପାଇଁ ଭୀମ ମାଇପ ହେଲେ, ରାନ୍ଧୁଣିଆ ପଣ୍ଡା ହୋଇ ଖାଇବାକୁ ସେ ଦେଲେ, ରାନ୍ଧୁଣିଆ ପଣ୍ଡା ହୋଇ ଖାଇବାକୁ ବାଢ଼ିଲେ। ମାଇପ ପାଇଁ ଭୀମ ମାଇପ ହେଲେ, ରାନ୍ଧୁଣିଆ ପଣ୍ଡା ହୋଇ ଖାଇବାକୁ ଦେଲେ। ସେତେବେଳେ ଭୀମସେନ ବିଚାର କଲେ, ଦ୍ରୌପଦୀ ରୂପକୁ ଧରିବି ବୋଇଲେ। ଦ୍ରୌପଦୀ ହୋଇ ଭୀମସେନ ପୁଣି ଶୋଇ ରହିଲେ। ଯୋରୁ ଯୋ ଘରେ ଦ୍ରୌପଦୀ ହେଥିଲେ ଟି ଜାଣ, ଭୀମସେନ ସେଇଠି ତ ଶୋଇଲେ ଜାଣ, ଭୀମସେନ ସେଇଠି ତ ଶୋଇଛନ୍ତି ଜାଣ। ସେଦିନ କିଚକ ଆସିଗଲା ଜାଣ, ସମୟ ଅନୁସାରେ ହେ କିଚକ ଯାଇ ଦ୍ରୌପଦୀଙ୍କ ଘରକୁ ଆସିଛନ୍ତି ଧାଇଁ। ଯେତେବେଳେ କିଚକ ପହଞ୍ଚି ଯାଇଛି, କିସ ଦ୍ରୌପଦୀ
ଦ୍ରୌପଦୀ,
କୋଉଠି ଅଛ?
ଦ୍ରୌପଦୀ କୋଉଠି ଅଛ? କବାଟ ଖୋଲ ଦ୍ରୌପଦୀ।
କିଚକ ତମେ ପଳେଇ ଆସିଲ, ଧୀରେ ଆସ, ଆସ କିଚକ ଆସ।
ଆସ ଆସ
ଦ୍ରୌପଦୀ, ତମ ମତେ ଅପେକ୍ଷା କରିଛ ଦ୍ରୌପଦୀ।
ଆସ କିଚକ, ତମ ଅପେକ୍ଷାରେ ଏତେ ସମୟ ମୁଁ ବସି ରହିଛି, ଆସ।
କବାଟ ଖୋଲ ଦ୍ରୌପଦୀ, କବାଟ ଖୋଲା ଅଛି?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ, କିଏ ତମେ ପ୍ରିୟା ଆସିଲ ଗୋ କୁହ, ଏ ମା, କିଏ ତମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲା ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ। ପରଦେଶୀ ରେ ପରଦେଶୀ, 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 ରାତିରେ ତୁ ପ୍ରେମ କରି, ରାତିରେ ତୁ ପ୍ରେମ କରି ସକାଳେ ଗଲୁ ଖସି। ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ।
ଆସ
ଆସ ଆସ ଦ୍ରୌପଦୀ,
ଦ୍ରୌପଦୀ, ଆସ ମୋ କୋଳକୁ ଆସ।
ଆସ ଆସ, ମୋର କୋଳକୁ ଆସ।
ଅଭିମାନ କରିଛ ଦ୍ରୌପଦୀ?
ଅଭିମାନ କରିଛ ଦ୍ରୌପଦୀ? ମୁଁ ଆସିଯାଇଛି,
ତମର
ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା।
ଦ୍ରୌପଦୀ, ତମର ସୁନ୍ଦର ବଦନ ଟିକେ ମତେ ଦେଖେଇ ଦିଅ।
ତମର ବଦନରେ ଦେଖାଇ ଦିଅ ଦ୍ରୌପଦୀ।
ଆରେ ଅଯୋଗ୍ୟ ଭୀମ,
ମୂର୍ଖ ଭୀମସେନ,
ଆଜି ଦ୍ରୌପଦୀଙ୍କ ଜାଗାରେ ତୁ ରହିଛୁ।
ଆଜି ଦ୍ରୌପଦୀଙ୍କ ଜାଗାରେ ତୁ ରହିଛୁ।
ମୂର୍ଖ ରାକ୍ଷସ, ଭାବିଥିଲୁ ପାଞ୍ଚାଳୀକି ସୁଖ ଭୋଗ କରିବା ପାଇଁ, ତୋର ଆଜି ଠାରୁ କାଳ ସମ୍ପୂର୍ଣ୍ଣ ହେଲେ ରାକ୍ଷସ।
କଣ କହୁଛି ଭୀମସେନ?
ରେ ମୂର୍ଖ ଭୀମ,
ଏ ମୂର୍ଖ ଭୀମସେନ, ତୁ ମତେ ଚିହ୍ନିଲୁ?
ତୁ ମତେ ଚିହ୍ନିନୁ। ଆରେ ମୁଁ ହଉଛି କିଚକ।
ମୁଁ ହଉଛି କିଚକ।
ଏ କିଚକ ବଳରେ ହଉଛି ବିରାଟ ରାଜା, ଏ କିଚକ ବଳରେ ହଉଛି ବିରାଟ ରାଜା।
ରାଜା, ତୁ ଜାଣିନୁ ମୂର୍ଖ ଭୀମସେନ,
ତୁ ଜାଣିନି ମୂର୍ଖ।
ଆଜି ତୋର ପ୍ରାଣକୁ ତୁ ରକ୍ଷା କରିପାରିବୁ ନାହିଁ।
ଆଜି ତ ପ୍ରାଣକୁ ତୁ ରକ୍ଷା କରିପାରିବୁ ନାହିଁ।
ରେ ମୂର୍ଖ କିଚକ।
ଏ ମୂର୍ଖ କିଚକ, ହେଇଯାଉ ଯୁଦ୍ଧ,
ଆରେ ହେଇଯାଉ।
ହେଇଯାଉ।
DJ Sagar
ଦେଖନ୍ତୁ, ଆଜି ଭୀମସେନ ହାତରେ କିଚକର ବଧ ହେଇଯାଇଛି। ଆଜି ଭୀମସେନଙ୍କର ହାତରେ କିଚକ ବଧ। ଯେତେବେଳେ କିଚକକୁ ବଧ କରିଦେଲେ, ଆଜି ସେହି ସମୟରେ ପାଞ୍ଚ ଭାଇ ଯାକ ବିଚାର କରିଛନ୍ତି ଯେ 13 ମାସ ସମ୍ପୂର୍ଣ୍ଣ ହେଇଗଲା। 13 ମାସ ସମ୍ପୂର୍ଣ୍ଣ ଯେତେବେଳେ ହେଇଯାଇଛି, ଆଜି ସେ ବିରାଟପୁର ଛାଡ଼ିକି ଯିବାକୁ ତାଙ୍କେ ବାଧ୍ୟ ହେବେ। ସେଇ କଥାଟି ବିଚାର କରିଥିଲେ ଅର୍ଜୁନ। କିଚକ ବଧ ହେଲା। ଏ ପାଞ୍ଚ ଭାଇ ହଉଛନ୍ତି ଏକ ଆତ୍ମା। ପାଞ୍ଚ ଭାଇ ପାଞ୍ଚଟା ଶରୀର ସିନା ହେଇଛନ୍ତି, ଏ ପାଞ୍ଚ ଭାଇ ହଉଛନ୍ତି ଏକ ଆତ୍ମା। ଆଜି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ସବୁ ବୁଲି ବୁଲି ସେମାନେ ସଂହାର କରିକି ଆସୁଛନ୍ତି। ଶେଷରେ ଏଠି ଯୁଦ୍ଧ ଏଥର ଆରମ୍ଭ ହେଇଯିବ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ସେଇଠି ବିଚାର କଲେ ଯେ କିଚକ ବଧ ହେଇଛି। ତାପରେ ଏଇ ଯୋଉ ଉତ୍ତରବାଳୀକୁ ନାଟ ଶିଖେଇବାକୁ ଅର୍ଜୁନ ଯାଉଥିଲେ, ଉତ୍ତରବାଳୀକୁ ଯୋଉ ନାଟ ଶିଖେଇବା ପୂର୍ବରୁ ତାଙ୍କର ଭାଇ ଜଣେ ଥିଲା ଉତ୍ତରା। ଉତ୍ତରା ଆସିକି ଅର୍ଜୁନକୁ ପଚାରୁଥିଲେ, ଇଆଡ଼େ ଆସ। ଉତ୍ତରା ଆସିକି ପଚାରିଲେ ଅର୍ଜୁନକୁ, ତମେ ଆସ, ତମେ ଏଇଠି ଉତ୍ତର ଇଆଡ଼େ ଆସ। ସଖା ହେଇକିରି ତ ସେଠି ଥିଲ, ମାଇଚି ହେଇକିରି ଥିଲ। ସେ ସମୟରେ ଉତ୍ତର ଯାଇକି ପଚାରୁଛି, ମୋ ଭଉଣୀକି ତୁ
ଭାଇନା, ମୋ ଭଉଣୀ ତାଙ୍କ ନାଟ ଶିଖିବାକୁ ଆସିଛ?
ଆରେ ତୁ ଭାଇନା ବୋଲି କଣ ଡାକୁଛୁ? ସେ କଣ ପୁରୁଷ ସେଠି? ସେ ସେଠି ସ୍ତ୍ରୀ ଥିଲେ।
ଓହୋ।
ହେଲେ ତୋ ଭଉଣୀ ନାଁ ହଉଛି କଣ? ଉତ୍ତରା। ଉତ୍ତରା, ଉତ୍ତରା।
ଉତ୍ତର
ତୁ ତାଙ୍କର ଭାଇ ଉତ୍ତର।
ଉତ୍ତର
ଅର୍ଜୁନକୁ ସେଠି, ଅର୍ଜୁନ ସେଠି କଣ ଥିଲେ? ନପୁଂସକ।
ନପୁଂସକ।
ସେ ସମୟରେ ନାଟ ଶିଖେଇବା ସମୟରେ ଅର୍ଜୁନକୁ ଯାଇ ଉତ୍ତର ପଚାରୁଛି, ତମେ ମୋ ଭଉଣୀକି ନାଟ ଶିଖଉଛ, ଲୋକେ ସମସ୍ତେ କଣ କହୁଛନ୍ତି ଜାଣିଛ?
ଶିଖଉଛ,
ତମେ ପୁରୁଷ ନା ସ୍ତ୍ରୀ?
ତାକୁ ଚେକ୍ କରିବାକୁ ପଡ଼ିବ।
ତମେ ପୁରୁଷ ନା ସ୍ତ୍ରୀ?
ତାକୁ ନେଇକି ପୁରୁଷ ନା ସ୍ତ୍ରୀ, ତାକୁ ନେଇକି ମୁଁ ଚେକ୍ କରିବି।
ପରୀକ୍ଷା କରିବ।
ହଁ, ଆସ।
କଣ ପରୀକ୍ଷା କରିବ?
କଣ୍ଠକୁ ଯିବି, ଏ ଅଣ୍ଡ୍ରା ଭାଇ, ତାକୁ ମୁଁ ଚେକ୍ କରିବି। ଆସ।
ଭାଇ, ତାଙ୍କେ ତ ମତେ 4-5 ଦିନ ହେଲା ନାଚ ଶିଖଉଛନ୍ତି।
କଣ କଣ ନାଚ ଶିଖେଇ ଦେଇଥିଲେ?
ମା, କେତେ ଓଡ଼ିଶୀ, କେତେ ଛାନ୍ଦ, କେତେ ଚମ୍ପୁ ନାଚ ଶିଖେଇଲେ।
ଓଡ଼ିଶୀ ଛାନ୍ଦ ତାଙ୍କୁ ଆଉ ଇଂଲିଶ ନାଚ
ହଁ।
ଉତ୍ତରା ଉତ୍ତରା, ଆଜିଠୁ ମୁଁ କହୁଛି, ତା ପାଖକୁ ନାଟ ଶିଖିବାକୁ ଯିବୁନି।
ଶିଖେଇଲେ? ଆଜି ମୁଁ କହୁଛି, ତା ପାଖକୁ ନାଟ ଶିଖିବାକୁ ଯିବୁନୁ।
ଲୋକେ ସମସ୍ତେ କହୁଛନ୍ତି ସେ ପୁଅ ବୋଲି,
ଲୋକ ସମସ୍ତେ କହୁଛନ୍ତି ଇଏ ପୁରୁଷ ବୋଲି।
ପୁରୁଷ ବୋଲି।
ମୋ କଥା ମାନିକି ରହିବୁ, ନହେଲେ ଠିଆରେ ଫଡ଼ା କରିଦେବି।
ତେଣୁକରି ଯାଉଛି ଏବେ ମୁଁ ପଚାରୁଛି, ସିଏ ପୁରୁଷ ନା ସ୍ତ୍ରୀ, ତାକୁ ମୁଁ ଯାଉଛି, ମୁଁ କହିଲି ନାଟ ଶିଖଉଛି।
ଯାଉଛୁ, ଏବେ ପଚାରୁଛି। ପଚାରୁଛି,
ହେଲେ ଉତ୍ତରା ବାଣୀର କଥା ଶୁଣି ଉତ୍ତର ଯାଉଛି, ଅର୍ଜୁନକୁ ପଚାରୁଛି, ଆରେ ତୁ ପୁରୁଷ ନା ସ୍ତ୍ରୀ?
ଏ ତୁ ପୁରୁଷ ନା ସ୍ତ୍ରୀ?
ତୁ ନପୁଂସକ ରୂପକୁ ଧାରଣ କରିଛୁ?
ତୁ ମାଇକିନାକୁ ରୂପକୁ ଧାରଣ କରୁଛୁ?
ତୁ ମାଇନା ଅଣ୍ଡା ତାହେଲେ ତୋତେ ଦେଖିବାକୁ ପଡିବ।
ତୁ ମାଇନା ଆଣ୍ଡାକୁ ତତେ ଚେକ୍ କରିବି। ଆସ।
ମୋ ଭଉଣୀକି କେତେ ଥର ନାଟ ଶିଖେଇଛୁ?
ମୋ ଭଉଣୀକୁ ତୁ କେତେ ଥର ନାଟ ଶିଖେଇଛୁ?
ଚାରି ପାଞ୍ଚଟା ନାଚ ଶିଖେଇଛି।
କିଏ କିଏ ନାଟ ଶିଖେଇଛୁ?
କି କି ନାଚ?
ଆରେ
ଓଡ଼ିଶୀ, ଶାସ୍ତ୍ରୀୟ ସଙ୍ଗୀତ ସବୁ ଶିଖେଇଛି।
ଉତ୍ତରା ବାଣୀର ଭାଇ ଉତ୍ତର ଅର୍ଜୁନକୁ ଯେତେବେଳେ ପଚାରିଲେ, ତୁ ପୁରୁଷ ନା ସ୍ତ୍ରୀ, ତୋତେ ମୁଁ ଲଙ୍ଗଳା କରିବି ଯା।
ଚେକ୍ କରିବା।
ସେତେବେଳେ ଅର୍ଜୁନ ହେ ବିଚାର କଲେ,